ସମ୍ବଲପୁରୀ ବସ୍ତ୍ର ଏବଂ ପୋଷାକ ସମେତ ହସ୍ତଶିଳ୍ପ ଏବଂ କୃଷିଜାତ ସାମଗ୍ରୀର ଇ କମର୍ସ ପ୍ଲାଟଫର୍ମରେ ବିକ୍ରିବଟା ପାଇଁ ପଦକ୍ଷେପ। ଆଇଆଇଏମ୍ ସମ୍ବଲପୁର ଏବଂ ଫ୍ଲିପକାର୍ଟ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ଉଭୟ ଅନଲାଇନ୍ ଏବଂ ଅନଲାଇନ୍ ମୋଡ୍ରେ ଏହି ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। କେବଳ ବିକ୍ରିବଟା ନୁହେଁ, ବୁଣାକାର ଏବଂ ଶିଳ୍ପୀମାନଙ୍କୁ ତାଲିମ ଏବଂ ପ୍ରଶିକ୍ଷଣ ସହିତ ପରିଚାଳନାଗତ ଦକ୍ଷତା ମଧ୍ୟ ଆଇଆଇଏମ୍ ସମ୍ବଲପୁର ଯୋଗାଇଦେବ। ଚୁକ୍ତିନାମା ଜରିଆରେ ସ୍ଥାନୀୟ କାରିଗର, ବ୍ୟବସାୟୀ, ଉଦ୍ୟୋଗୀ ଏବଂ ସାଧାରଣ ଲୋକଙ୍କୁ ବିକାଶର ଧାରାରେ ଯୋଡ଼ିବାର ଏ କାମ କରୁଛି ଆଇଆଇଏମ୍। ଏ ଅବସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଉଷା ପାଢ଼ୀ। କାର୍ଯ୍ୟକ୍ରମରେ ବାନ୍ଧକଳା ପାଇଁ ପ୍ରସିଦ୍ଧି ଅର୍ଜନ କରିଥିବା ରାମକୃଷ୍ଣ ମେହେର ଏବଂ ଡକ୍ଟର ସୁରେନ୍ଦ୍ର ମେହେରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
जो डिजिटल मार्केट आजकल देख रहे हैं, सब कुछ फ्लिपकार्ट से लोग खरीदते हैं। तो उन्होंने कहा कि हाँ, बिल्कुल हम लोग साइन करेंगे और आज हम लोग साइन किए हैं अभी फॉर्मली। आईआईएम संबलपुर का जो रोल है कि वीवर्स को बोर्ड में लाना, उनको बेसिक ट्रेनिंग, क्योंकि बहुत लोगों को लैंग्वेज नहीं आएगा, जैसे इंग्लिश में होता है पूरा बिजनेस, उड़िया में है, तो हमारा एक रहेगा यहाँ पे इंटरप्रेटर जो उड़िया में बात करके इंग्लिश में ट्रांसलेट करेगा उनके प्रोडक्ट आइडियाज़ को, क्योंकि ये फॉर्मल मार्केट में जा रहे हैं, अभी इतना नहीं कि दुकान में बेच रहे हैं, फॉर्मल मार्केट में तो पूरा लीगल तरीके से बिकेगा।
ନିଶ୍ଚିତ ଭାବରେ ଏଇଟା କେବଳ ମୋ ପାଇଁ ନୁହେଁ, ଓଡ଼ିଶାର ସମସ୍ତ ବୁଣାକାରଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଫ୍ଲିପକାର୍ଟ ସହିତ ଆଇଆଇଏମ୍ର ଯେଉଁ ଏମ୍ଓୟୁ ସାଇନ୍ ହେଇଛି, ସେଥିରେ ସବୁଠୁ ବେଶୀ ତ ଲାଭବାନ ହେବେ ବୁଣାକାରମାନେ। ତ ଦୁଇ ନମ୍ବର ଲାଭବାନ ହେବେ ଯେ ଏ ଅଞ୍ଚଳର ଯେଉଁ ସଂସ୍କୃତିଟା ମାନେ ସାରା ପୃଥିବୀରେ ବିଖ୍ୟାତ ହେବ, ସେଇଟା ଏ ଅଞ୍ଚଳ ପାଇଁ ଗୋଟେ ଗୌରବ।